ଇଏ ବଡ଼ ଦୁଃଖଦ ଖବର, ଆପଣଙ୍କ ପାଖରେ ମଧ୍ୟ ଖବର ଥିବ ଯେ ଅଭିନେତ୍ରୀ ବୈଶାଳୀଙ୍କର ଏଇ ଆତ୍ମହତ୍ୟା ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ଆତ୍ମହତ୍ୟା କାହିଁକି ବା କଣ ଏମିତି ସମସ୍ୟା ଥିଲା ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଇଲେ ନାହିଁ?
ପ୍ରଥମେ ତ ବହୁତ ସ୍ୟାଡ୍ ନ୍ୟୁଜ୍, କିନ୍ତୁ କାହିଁକି ଆମେ କହିପାରିବାନି ଯେ କାହାର ମାଇଣ୍ଡରେ କଣ ଚାଲିଛି କି ସେଟା ଯଦି ତଦନ୍ତ ହବ ତାହେଲେ ସେଇଟା ଜଣା ପଡିବ। କିନ୍ତୁ ଏଇ ସୁସାଇଡ ଜିନିଷ ମାନେ ଏତେ ବଢିଗଲାଣି, ପ୍ରତ୍ୟେକ ଜିନିଷରେ ଛୋଟ ଛୋଟ ଯାହା ବି ହେଲେ ସୁସାଇଡ, ଯାହା ବି ହେଲେ ସୁସାଇଡ, ମାନେ don't know କି କଣ ମାନେ ଆମେ କହିବା, ମାନେ ତାଙ୍କର ପର୍ସନାଲ ଜିନିଷ ହୋଇଥିବ କି ପ୍ରଫେସନାଲ ଥିବ ସେଟା ତ ସେ ଜଣା ପଡିବ, ବଟ୍ ଗୋଟେ ଲାଇଫକୁ ଶେଷ କରିଦବା କୌଣସି ଜିନିଷ ପାଇଁ ଏଇଟା ତ ମାନେ ଏବେ ମାନେ ଏତେ ମାତ୍ରାରେ ବଢିଯାଇଛି, ଯାହା ଛୋଟ ଛୋଟ ଜିନିଷ କଥା କଣ ଆଉ ଉପରେ ଆମେ କହିବା।
ଏଇ କିଛି ଦିନ ଭିତରେ ମ୍ୟାଡାମ ଅନୁ ଚୌଧୁରୀ ଯଦି ଦେଖିବା ଆମେ ତାହେଲେ ଲଗାତାର ଭାବରେ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ କଥା କହିବା କିମ୍ବା ତାପରେ ପରେ ଏଇ ମୃତ୍ୟୁ ଧୀରେ ଧୀରେ ବଢି ବଢି ଚାଲିଛି, ଖାସ କରି ଆତ୍ମହତ୍ୟା ଜନିତ ସମସ୍ୟା ମଧ୍ୟ ବାରମ୍ବାର ଆସୁଛି ଏବଂ ଇଏ ସିନେ କଳାକାର ବା ସିନେ ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ହିଁ ଆମେ ବାରମ୍ବାର ଦେଖିବାକୁ ପାଉଛୁ।
ନାଇଁ, ଏଟା ଆପଣ ଯଦି ତଦନ୍ତ କରିବେ ବହୁତ ଜାଗାରେ ଚାଲିଛି, କେବଳ ସିନେ ଇଣ୍ଡଷ୍ଟ୍ରିକୁ ଖାଲି ଆପଣ କହିଲେ ହବନି। ମାନେ ଆପଣ ଦେଖୁଥିବେ ଯୋଉମାନେ ଏଜୁକେଟେଡ ପିଲା ପାଠ ବି ପଢୁଛନ୍ତି, ଟିକେ କଣ ହେଲେ ହଁ ସେମାନେ ବି ସୁସାଇଡ କରିଦଉଛନ୍ତି।
କିନ୍ତୁ ଯେତେବେଳେ ସିନେ କଥା କହିବା ତାହେଲେ ସେମାନେ ଗ୍ଲାମର ଦୁନିଆରେ ଥାନ୍ତି, ଖୁବ ହାଇ ଲାଇଫଷ୍ଟାଇଲ ମଧ୍ୟ ମେଣ୍ଟେନ କରନ୍ତି, ସମସ୍ତେ ଭାବନ୍ତି ସେଭଳି କୌଣସି ସମସ୍ୟା ଦେଇ ହୁଏତ ସେମାନେ ଗତି କରନ୍ତି ନାହିଁ, ତଥାପି କାହିଁକି ଆତ୍ମହତ୍ୟା?
ମାନସିକତାରେ ଆପଣଙ୍କର କଣ ଚାପ ଥିବ ବା ଆପଣ କଣ ଭାବୁଥିବେ ସେଟା ସେଇ ବ୍ୟକ୍ତି ହିଁ ଜାଣିପାରିବେ। ଆପଣ ସେଟା କେବେ ବି କହିପାରିବେନି ଯେ ହଉଛି ତାଙ୍କ ଭିତରେ କଣ ଚାଲିଛି ଆମେ ଜାଣିଛୁ। ଯଦି ଗୋଟେ ଲୋକ ସେଇ ଷ୍ଟେପ ନେଲା ପର୍ଯ୍ୟନ୍ତ ତାଙ୍କ ମାଇଣ୍ଡରେ କଣ ଚାଲିଥିବ ତ ସେତେବେଳେ କିଛି ନହେଲେ ଜଣେ କାହିଁକି ସେ ଷ୍ଟେପଟା ନେବେ। ଆଉ ସବୁଠୁ ବଡ କଥା ହଉଛି ଯଦି ଆପଣ ଏକ୍ସପ୍ରେସ କରିଦେବେ କି କଣ ଭିତରେ ଅଛି, ମତେ ଲାଗୁଛି ଏଇ ଜିନିଷ ଗୁଡାକ କମିଯିବ। ଚାହେ ଯାହା ବି ପ୍ରୋବ୍ଲେମ ହେଇଥାଉ, ଯାହା ବି ହେଇଥାଉ, ହୁଏତ ସେଟା ଆପଣଙ୍କର ପର୍ସନାଲ ହେଇଥାଉ, ପ୍ରଫେସନାଲ ହେଇଥାଉ, ଯାହା ବି ହେଇଥାଉ, ଯଦି ଆପଣ କୋଉଠି ଗୋଟେ ସେଇଭଳିଆ ବନ୍ଧୁ ଜଣଙ୍କୁ ପାଇକି ସେୟାର କରିବେ ତାହେଲେ ମତେ ଲାଗୁଛି ଏସବୁ ଜିନିଷ କମିଯିବ। ନହେଲେ ଗୋଟେ ଜୀବନକୁ ହାରିଦବା କୌଣସି ଜିନିଷ ପାଇଁ ଏଇଟା ତ ମାନେ ଆକ୍ସେପ୍ଟେବଲ ବି ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଅନୁ ଚୌଧୁରୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବଡ଼ ଦୁଃଖଦ ଖବର କି ଟେଲି ଅଭିନେତ୍ରୀ ବୈଶାଳୀ ସେ ଆତ୍ମହତ୍ୟା କରିଛନ୍ତି ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ତଦନ୍ତ କରୁଛି, ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପାଇଛି। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ ଯେ ମୃତ୍ୟୁ ପଛରେ କାରଣ କ'ଣ।